ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଅନ୍ତର୍ଭୁକ୍ତ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ମହିଳାମାନଙ୍କ ଯାତାୟାତ ନିମନ୍ତେ ବିନା ସୁଧରେ ସ୍କୁଟି ବିତରଣ କରିବାର ସୁବିଧା ଉପଲବ୍ଧ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକଠାରେ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଆନୁକୂଲ୍ୟରେ ବ୍ଲକସ୍ତରୀୟ ସ୍କୁଟର ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ରାଜ୍ୟ ସରକାର ସର୍ବଦା ମହିଳାମାନଙ୍କ ସାମାଜିକ ଓ ଆର୍ଥିକ ରୂପେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିଲାଗି ପ୍ରଯତ୍ନ ଥିବା ଉଲ୍ଲେଖ କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ରାଜ୍ୟରେ ମହିଳାମାନଙ୍କ ଲାଗି ପ୍ରଣୟନ କରିଥିବା ମିଶନ ଶକ୍ତି ଅନ୍ତର୍ଗତ ସମସ୍ତ ସୁବିଧା ଉପରେ ଆଲୋକପାତ କରିଥିଲେ। ତେବେ ବ୍ଲକସ୍ତରୀୟ ଏହି ସ୍କୁଟର ବିତରଣ ମେଳାରେ ମୋଟ 72ଟି ସ୍କୁଟି ବିତରଣ କରାଯାଇଥିଲା। ତେବେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସର୍ବମୋଟ 5000 ସ୍କୁଟି ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସମୁଦାୟ 1300ଟି ସ୍କୁଟି ବଣ୍ଟନ କରାଯାଇଥିବା ସହ ସମଗ୍ର ରାଜ୍ୟରେ ସ୍କୁଟି ବିତରଣରେ ପ୍ରଥମ ଥିବା ଉଲ୍ଲେଖ କରିଥିଲେ ଅନୁଗୁଳ ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନ। ଏହି ଅବସରରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଅଭିମନ୍ୟୁ ବେହେରା, ବିଡିଓ କଲ୍ୟାଣ ସୌରଭ ଦାସ ଉପସ୍ଥିତ ଥିଲେ। ପରିଶେଷରେ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ଫିତା କାଟି ପତାକା ହଲାଇ ସ୍କୁଟର ଚଳାଇବା ପାଇଁ ଶୁଭାରମ୍ଭ କରିଥିଲେ।
ମୁଁ ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି। ଆଜି ଭୁବନ ବ୍ଲକରେ ଆମର ବିନା ସୁଧରେ ସ୍କୁଟି ବିତରଣ ମେଳାର କାର୍ଯ୍ୟକ୍ରମ କରାଯାଇଥିଲା। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମିଶନ ଶକ୍ତି ମାଆମାନଙ୍କୁ ଆଉ ଟିକେ ଏମ୍ପାୱାରମେଣ୍ଟ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯେ ପ୍ରତ୍ୟେକ ମିଶନ ଶକ୍ତିର ମାଆମାନେ ଯେଉଁମାନେ MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଅଛନ୍ତି, ସେମାନଙ୍କୁ ବିନା ସୁଧରେ ଆମେ ସ୍କୁଟର ପ୍ରଦାନ କରୁଛୁ ଏବଂ ସେମାନଙ୍କୁ କୌଣସି ପ୍ରକାର ସୁଧ ଦେବାକୁ ପଡ଼ୁନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଆମର ଭୁବନ ବ୍ଲକରେ କାର୍ଯ୍ୟକ୍ରମ ଥିଲା। ସାରା ଓଡ଼ିଶାରେ ମଧ୍ୟ ଆମର ଯେତେ CCB ଅଛି, 17ଟି CCB ଅଛି, ସବୁଠୁ ସର୍ବାଧିକ ଆମେ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ସ୍କୁଟି ଦେଇଛି ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ମଧ୍ୟରେ ଏବଂ ସାରା ଓଡ଼ିଶାରେ ମଧ୍ୟ ଆମେ ନମ୍ବର 1 ଅଛୁ।
ଆଜି ମିଶନ ଶକ୍ତି ମାଆମାନଙ୍କୁ ସ୍କୁଟି ଦେବା ଯୋଜନା ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରାହେଇଥିଲା 3 ମାସ ତଳେ, ଭୁବନରେ ଆମେ ମିଟିଂ କରିଥିଲୁ ଏବଂ ମୁଁ ଧନ୍ୟବାଦ ଦେବି ଆମ ଅନୁଗୁଳ ସଂଯୁକ୍ତ ସମବାୟ ବ୍ୟାଙ୍କର ସଭାପତି ମହାଶୟଙ୍କୁ, ଯିଏକି ତାଙ୍କର ଯେଉଁ କଥା ଦେଇକି ଯାଇଥିଲେ ସନ୍ତୋଷ ବାବୁ, ସେ କଥା ରଖିଛନ୍ତି ଏବଂ ଭୁବନ ବ୍ଲକକୁ ପ୍ରଥମ ପଦ ପାଇଁ ଷ୍ଟେପ୍ରେ 72 ଦେଇଛନ୍ତି। ଆହୁରି ଅଧିକା ଦେବା ପାଇଁ ତାଙ୍କର ଆଗ୍ରହ ଅଛି। ଆଜି ସାରା ଓଡ଼ିଶାରେ ଅନୁଗୁଳ ସଂଯୁକ୍ତ କୋଅପରେଟିଭ ବ୍ୟାଙ୍କ ଫାଷ୍ଟ ହେଇଛି ସ୍କୁଟି ଯୋଜନା ଦେବାରେ, ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ସୁଷମା ବରାଳ, ଅରଖପାଳ ପଞ୍ଚାୟତର MBK। ଯେଉଁ ଆମର ଯେଉଁ ସ୍କୁଟର ଯୋଜନା ସରକାରଙ୍କର ହେଇଥିଲା, ସେଥିରେ ମୁଁ ବି ସ୍କୁଟର ମୋତେ ବି ମିଳିଛି। ଆମର ଏ ସରକାରଙ୍କ ଯୋଜନା ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ, ଯାହାଦ୍ୱାରା କି ଆମେ ଚାଲିକିରି ଯିବାକୁ ଆମକୁ ପଞ୍ଚାୟତ ହେଉ, ବ୍ଲକ ହେଉ କି ଆମ ବ୍ୟାଙ୍କ ହେଉ କି ଆମ SHG ମାଆମାନଙ୍କ ପାଖକୁ ହେଉ, ଚାଲିକିରି ଯିବାକୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏଇ ସ୍କୁଟର ଯୋଜନା ଦ୍ୱାରା ଆମେ ବହୁତ ଉପକୃତ ହୋଇପାରିଛୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.